ନମସ୍କାର, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖିପାରୁଥିବେ, ମୁଁ ଆଜି ବହୁତ ସୁନ୍ଦର ଭାବରେ ଗୋଟେ ଅଲଗା ୱେରେ ମଟର ତରକାରୀ ବନେଇଛି, ଯେଉଁଟାକି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତ ଆସନ୍ତୁ ଦେଖିବା ଘୁଗୁନିର ରେସିପି। ଏଠି ପ୍ରଥମେ ମୁଁ ମଟରକୁ ରାତି ସାରା ବତୁରେଇକି ରଖିଦେଇଥିଲି। ଏବେ ଡାଇରେକ୍ଟ ମୁଁ ପ୍ରେସର୍ କୁକର୍ରେ ନେଇଛି, ଯେଉଁଟାକି ଏବେ ମୁଁ ତାକୁ ସିଝେଇବି। ଏଠି ଦେଖିପାରୁଥିବେ, ମୁଁ ଯେଉଁ ରାତି ସାରା ବତୁରେଇକି ରଖିଥିଲି ସେଇ ମଟରକୁ ନେଇଛି। ଏବେ ମୁଁ ଏଇ ମଟରରେ କାଟିକି ରଖିଥିବା ଆଳୁ ପକାଇ ଦେଇଛି, ଆଉ ଗୋଟେ ଡାଲଚିନି ପକାଇଛି, ଆଉ 2ରୁ 3ଟି ତେଜପତ୍ର ପକାଇଛି। ଯଦି ଆପଣଙ୍କ ପାଖରେ କଞ୍ଚା ଲଙ୍କା ଅଛି, ତାହେଲେ ଏଠି ଆପଣ କଞ୍ଚା ଲଙ୍କା ପକାଇ ପାରିବେ। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଛି, ଆଉ 2ଟା କଞ୍ଚା ଲଙ୍କା ପକାଇଛି, ଆଉ ଏଠି ମୁଁ ହଳଦୀ ଗୁଣ୍ଡ ପକାଇଛି ଅଧା ଚାମଚ ଭଳିଆ, ଆଉ ଲଙ୍କା ଗୁଣ୍ଡ ପକାଇଛି। ଆପଣ ଯଦି କଞ୍ଚା ଲଙ୍କା କି ଶୁଖିଲା ଲଙ୍କା ପକାଇଥିବେ, ସେଇ ହିସାବରେ ଆପଣ ପକାଇବେ ଲଙ୍କା ଗୁଣ୍ଡ। ଏବେ ମୁଁ ପାଣି ଦେଇଦେଇଛି। ପାଣି ଦେଇକି ଆକୁ ମୁଁ ଏବେ ସିଝେଇଛି। 3ରୁ 4ଟି ହୁଇସିଲ୍ ଆସିବା ଯାଏ ମୁଁ ଆକୁ ସିଝେଇଛି। ଆପଣ ଆପଣଙ୍କ ପ୍ରେସର୍ କୁକର୍ ହିସାବରେ ସିଝେଇବେ ଆକୁ। ଏବେ ମୁଁ ମସଲା ତିଆରି କରିଛି। ମସଲା ପାଇଁ ମୁଁ ଏଠି ନେଇଛି ପିଆଜ। ମୁଁ ଗୋଟେ ପିଆଜକୁ ହାଫ୍ ନେଇଛି କାଟିକି, ଆଉ ଅଦା 1 ଇଞ୍ଚ ଭଳିଆ, ଆଉ ରସୁଣ 10ରୁ 12ଟି ପାଖୁଡ଼ା। ଏବେ ତାକୁ ପେଷ୍ଟ ବନେଇ ଦେଇଛି। ଏବେ କଡ଼େଇରେ ସୋରିଷ ତେଲ ନେଇଛି। ଏଠି ତେଲ ଗରମ ହେଇଗଲା ପରେ ମୁଁ ଜିରା 1 ଚାମଚ ପକାଇଛି। ଜିରା ଫୁଟିଗଲା ପରେ କଟା ହେଇଥିବା ପିଆଜ ପକାଇକି ପିଆଜକୁ ବ୍ରାଉନ୍ କଲର୍ କରିବା ଯାଏ ଭାଜିଛି। ଏବେ ଆପଣ ଦେଖିପାରୁଥିବେ, ପିଆଜର କଲର୍ ପୁରାପୁରି ଚେଞ୍ଜ ହେଇଯାଇଛି, ପିଆଜ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ମୁଁ ଯେଉଁ ପେଷ୍ଟ ବନେଇଥିଲି, ସେ ପେଷ୍ଟକୁ ଏଇ ତେଲରେ ପକାଇକି ମସଲାକୁ କଷିଛି। ପିଆଜ ସହିତ ମସଲାକୁ ଭଲ ଭାବରେ କଷିବା। ଏବେ ମୁଁ ମସଲାକୁ ଘୋଡ଼େଇକି 10 ମିନିଟ୍ ଭଳିଆ କଷିଛି। ମସଲାରୁ ଏବେ କଞ୍ଚା ସ୍ମେଲ୍ ପଳେଇଲାଣି। ଏବେ ମୁଁ ଏଥିରେ କିଛି ଗୁଣ୍ଡ ମସଲା ପକାଇବି। ଏଠି ମୁଁ କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛି। ଆମେ ତ ଆଗରୁ ଚିଲି ପାଉଡ଼ର ପକାଇଥିଲେ। ଏବେ ମୁଁ ଅଳ୍ପ ହଳଦୀ ଗୁଣ୍ଡ ପକାଇଛି, ପୁରା ଅଧା ଚାମଚରୁ ବି କମ୍। ଏବେ ଏ ମସଲାକୁ ମସଲା ସହିତ କଷି ସାରିଲା ପରେ ଏବେ ମୁଁ କଟା ହେଇଥିବା ଟମାଟୋ ପକାଇକି ଘୋଡ଼େଇ ଦେଇଛି। ଏବେ ମୁଁ ଚିକେନ୍ ମସଲା 1 ଚାମଚ ଭଳିଆ ପକାଇଛି ଆଉ ମସଲାକୁ ଭଲ ଭାବରେ କଷିଛି। ଏବେ ମସଲା କଷା ପୁରାପୁରି ହେଇଯାଇଛି। ଏବେ ମୁଁ ଯେଉଁ ମଟର ଆଳୁ ତରକାରୀକୁ ସିଝେଇକି ରଖିଥିଲି, ଏବେ ସେଇ ତରକାରୀକୁ ମୁଁ ଏଇ ମସଲାରେ ପକାଇ ଦେଇଛି ଆଉ ତାକୁ ଭଲ ଭାବରେ ଗୋଳେଇକି ମସଲା ସହିତ ମିଶାଇଛି। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଟା ଯଦି ବନେଇକି ଖାଇବେ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ବି ଭୁଲିବେନି। ଏବେ ତରକାରୀ ଭଲ ଭାବରେ ଫୁଟିଲାଣି। ଏବେ ମୁଁ ଲାଷ୍ଟ ଷ୍ଟେଜ୍ରେ ଗରମ ମସଲା ଗୁଣ୍ଡ ପକାଇଛି। ଆଉ ଆପଣଙ୍କ ପାଖରେ ଧନିଆ ପତ୍ର ଥିଲେ ଏବେ ଧନିଆ ପତ୍ର ପକାଇ ପାରିବେ, କିନ୍ତୁ ମୋ ପାଖରେ ଧନିଆ ପତ୍ର ଯେହେତୁ ନଥିଲା, ମୁଁ ଆଜି ଧନିଆ ପତ୍ର ପକାଇଲି। ଏବେ ମଟର ଆଳୁ ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।